ମତେ ମୋର ସେଇ 11 ଟଙ୍କା ଫେରେଇ ଦିଅନ୍ତୁ ବାପା, ଏତିକି ମୋର ପ୍ରାପ୍ୟ, ଦିଅନ୍ତୁ ବାପା।
ମୁଁ ତମ ପାଦ ଛୁଇଁ ଶପଥ କରି କହୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମତେ ଏଠୁ ବାହାର କରିଦିଅନ୍ତୁ ବାପା, ବାହାର କରିଦିଅନ୍ତୁ।
ଏଇ ପାଗଳା, ଏ କୋଉଦିନ ମୁଁ ତୋ ଉପରକୁ ହାତ ଉଠେଇଛି? ଏ କୋଉଦିନ ଟାଣ କରି ବୋଧେ କଥା କହିଛି?
ଆଉ ଆଜି ମତେ ଏ ଘରୁ ବାହାର କରିଦେବାର ନିଷ୍ପତ୍ତି ନେଇସାରିଛ ବୋଲି ସେଇଥିପାଇଁ ମୋ ଉପରକୁ ହାତ ଉଠେ।
ନାହିଁ ନାହିଁ ରେ ପାଗଳା, ଏ ପର ଲୋକଙ୍କ ଉପରୁ କେବେ ହାତ ଉଠା ଯାଏନି। ଏ ତୁ ଏଠୁ ଚାଲିଗଲା ପରେ କାଳେ ତୋ ବାପାଟାକୁ ଭୁଲିଯିବୁ, ଏ ସେଇଥିପାଇଁ ଚାପୁଡ଼ା ଏଟାଇ ମାରି ବୁଝେଇଦେଲି ଯେ ତୁ ମୋର ନିଜଠୁ ଅତି। ଆଉ ସେ ଚାପୁଡ଼ାଟା ମାରି ତୋ ବାପାକୁ ବହୁତ କଷ୍ଟ ହେଇଛି ରେ, ବହୁତ କଷ୍ଟ।
ଗୋପୀ, ସଞ୍ଜ ହେବାକୁ ବସିଲାଣି, କେତେ ବାଟ ଯିବାକୁ ପଡିବ? ଯା, କାହ୍ନା ବାହାରିବା ଟିକେ ବ୍ୟବସ୍ଥା କର। ବାବୁ, ଗାଡ଼ି ପାଖକୁ ଯିବା, ଗାଡ଼ି ପାଖକୁ ଯିବା।
ସାବିଣୀ।
ଟିକେ ରୁହନ୍ତୁ ବାବୁ। ଆଜିଠାରୁ ମୋ କାହ୍ନା ଆପଣଙ୍କୁ ଲାଗିବ। ତା ଭବିଷ୍ୟତ ପାଇଁ, ତାକୁ ମଣିଷ କରିବା ପାଇଁ ଆପଣ ଯାହା କରିବେ ଆମର କିଛି କହିବାର ନାହିଁ। ହେଲେ ଗୋଟେ କଥା ବାବୁ, ଆମେ ଦିଟା ମଣିଷ ଦିଆସିଲି, ଆମର କେହି ଆଗକୁ ନାହିଁ କି କେହି ପଛକୁ ନାହିଁ। ଆମେ ଦିଟା ମରିଗଲା ପରେ ଆପଣ କାହ୍ନାକୁ ଟିକେ ପଠେଇବେ, ସିଏ ଆସି ଆମ ମୁହଁରେ ଟିକେ ନିଆଁ ଦବ।
ନାଇଁ ସଖୀ, ନାଇଁ ନାଇଁ, କାହ୍ନା ଆମର ନୁହଁ ସଖୀ, କାହ୍ନା ତମ ମାନଙ୍କର। କାହ୍ନା ଉପରେ ଆମର ଯେତିକି ଅଧିକାର ଅଛି, ତାଠୁ 100 ଗୁଣ ଅଧିକ ଅଧିକାର ଅଛି ତମ ମାନଙ୍କର। ତମ ମାନଙ୍କର ସେ ଅଧିକାର ଅଛି।
ଆଉ ଗୋଟେ କଥା ବାବୁ, ଏଇଟା ଏଡ଼େ ଭୋକ ଆତୁରଟା ଯେ ଦିନମାନ ଏଣୁ ତେଣୁ ଲୁଚେଇ ସୁଚେଇ ନ ଖାଇଲେ ତା ପେଟ ପୁରେନି। ତା ମାକୁ କହିବେ, ତା ଖାଇବା ପିଇବା କଥା ଟିକେ ଆଗେ ବୁଝିବ।
କାହ୍ନା ପାଇଁ ଡହଳ ବିକଳ ତମର ଏଇ ଛଳ ଛଳ ପବିତ୍ର ଗଙ୍ଗା ଭଳି ମା ପଡ଼ିଆକୁ ମୁଁ କୋଟି ପ୍ରଣାମ କରୁଛି, କୋଟି ପ୍ରଣାମ କରୁଛି। ମୁଁ ଆସୁଛି। ମୋ କାହ୍ନା ପାଇଁ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାହା କରିଗଲ, ସାତ ଜନ୍ମରେ ବି ତମ ଋଣ ମୁଁ ଶୁଝି ପାରିବିନି। କିନ୍ତୁ ଜ୍ୟୋତିଷ ନନାଙ୍କ କଥା ଅନୁଯାୟୀ କାହ୍ନାକୁ ପୁଣି ତମ ପାଖକୁ ମତେ ଫେରି ନେବାକୁ ହବ। କୁହ ଗୋପୀ, ତମକୁ କେତେ ଟଙ୍କା ଦେଲେ ତମେ ଖୁସି ହବ? ତମେ ଯେତେ ଅଧିକ ଟଙ୍କା ଚାହିଁବ, ମୁଁ ସେତେ ଅଧିକ ଖୁସି ହେବି। ତମେ କେତେ ଟଙ୍କା ଚାହଁ? 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, ତମେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦବା ପାଇଁ ରାଜି ଅଛି। କୁହ ଗୋପୀ, ତମେ କେତେ ଟଙ୍କା ଚାହଁ? କୁହ ଗୋପୀ, ତମେ କେତେ ଟଙ୍କା ଚାହଁ? କୁହ।
ବାବୁ, ମତେ ମୋର ସେଇ 11 ଟଙ୍କା ଫେରେଇ ଦିଅନ୍ତୁ ବାପା, ଏତିକି ମୋର ପ୍ରାପ୍ୟ, ଦିଅନ୍ତୁ ବାବୁ। ମତେ ମୋ 11 ଟଙ୍କା ଫେରେଇ ଦିଅ।
ଗୋପୀ, ସାରା ଜୀବନ ପାଇଁ ତ ମତେ ଋଣୀ କରିଦେଲୁ। ସାରା।
ଜୀବନ ପାଇଁ ତ ତମେ ଋଣୀ କରିଦେଲି। ଠିକ ଅଛି, ଠିକ ଅଛି, ଏଇ ନିଅ, ତମେ ସେଦିନ ଦେଇଥିବା ତମର ସେଇ 11 ଟଙ୍କା।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ, ସ୍ନେହ ଶ୍ରଦ୍ଧା ତୋ ବିନା ମୁଁ ଅଧା, ତୋ ବିନା ମୁଁ ଅଧା, ତୋ ବିନା ମୁଁ ଅଧା, ତୋ ବିନା ମୁଁ ଅଧା।
ମା, ଶେଷରେ ତୁ ବି ମତେ ଘରୁ ଛାଡ଼ିଦେବାର ନିଷ୍ପତ୍ତି ନେଇଗଲୁ ନା? ପାରିବିନି ଲୋ ମା, ପାରିବିନି ମୁଁ। ସକାଳେ ସଞ୍ଜେ ତୋର ସେ ଗେହ୍ଲା ଆଦରର କାହ୍ନା କାହ୍ନା ଡାକ, ସୁଦାମା, ସୁବଳ, ମଧୁ, ମଙ୍ଗଳ ଏମାନଙ୍କ ସହିତ କଉଡ଼ି ଆଉ ଲଉଡ଼ି ଖେଳ, ସବୁ ପରେ ଅନ୍ଧାର ସେ ମିଛି ମିଛିକା ରାଗ ଅଭିମାନକୁ ଭୁଲେ। ମୁଁ କେବେ କୋଉଠି ରହିପାରିବିନି ଲୋ ମା, କୋଉଠି।